ये 1200 है, ये डॉक्टर मांगा है और अभी लेके जा रही हूँ।
ଅପେକ୍ଷାରେ ଠିଆ ହେଇକି କେବେଠୁ ଯେତେ କହିଥିଲି ହେଲା।
ଏଇଟା।
ନାଇଁ, ତମର ଇଚ୍ଛା। ବୁଝିଛ ନା ନାଇଁ? ବୁଝିଲନି? 1200।
ଆମ ଏଇଠି ଡେଲିଭରି ହେଇଥିଲା ଆମ ଗୋଟେ ଲୋକର ଘର ଲୋକର। ଏଠି ସିଜରିଂ ହେଇଥିଲା, ଆମର ଝିଅ ହେଲା। ସେ ଗୋଟେ ଡେଲିଭରି ପରେ ଗୋଟେ ଆସିଲା, ଓଟି ରୁମ୍ରେ ବାହାର ଆସିଲା। ସେ ମୋଟା ହେଇକି ଅଛି, କଳା ହେଇକି ସେ ଟୋକାଟା। ସେ ଆସିକି କହିଲା କି ଗୋଟେ ରୁମ୍ରେ ନେଇକି ଗଲା। ରୁମ୍ ଭିତରେ ନେଇକି ଗଲା ପରେ ସେ କହିଲା କି ମୋତେ କି ମୁଁ ଦିଅରକୁ କହିଲା କି ତମେ ଟଙ୍କା ଦିଅ। ସେ ଦିଅର କହିଲା, କି ଟଙ୍କା, କି କଥା? ନା ନାଇଁ, ସବୁ ଲୋକ ଦିଅନ୍ତି, ତମେ ବି ଦିଅ। ମୁଁ କହିଲି, କି ପାଇଁ? ତମ ତ ଏଇଟା ଡ୍ୟୁଟି, ଏଇଟା ତ ଗଭର୍ଣ୍ଣମେଣ୍ଟ ହସ୍ପିଟାଲ, ଆଉ ତମେ ମାନେ ଟଙ୍କା କି ପାଇଁ ନେଉଛ? ନା ନାଇଁ ନାଇଁ, ସବୁମାନେ ଦେଉଛନ୍ତି, ତମେ ବି ଦିଅ। ମୁଁ କହିଲି, ହଁ ହଉ ହେଲା, ତମେ ନେବ ତ ଆଉ ଆମେ ଦେବା। ପୁଣି ମୁଁ ନିଜେ 1200 ଟଙ୍କା ଦେଇଛି ସେଇ ଟୋକାକୁ। ସେ ଯେଉଁ ଓଟି ରୁମ୍ରେ ବାହାର ଆସିଲେ, ପେସେଣ୍ଟକୁ ନେଇକି ଆସିକି ବେଡ଼୍ରେ ଛାଡ଼ୁଛି। ମୁଁ ପଚାରିଲି, ସେ କହିଲା ଡକ୍ଟର ନେବେ ଆଉ ଆମେମାନେ ସବୁ ବାଣ୍ଟିକି ନେବେ। ଇଞ୍ଜେକ୍ସନଟା ହାଇ ଡୋଜ୍ଟା ଦିଆହେଉଛି, କାହାର ମୁଣ୍ଡ ବିନ୍ଧା ହେଉଛି, କାହାକୁ ବାନ୍ତି ହେଉଛି, କାହାକୁ କିଛି କିଛି ପ୍ରୋବ୍ଲେମଟା ବାହାରୁଛି, କାହିଁକି ତ ସିଜରିଂ ପେସେଣ୍ଟ ସବୁ ତ ଅଟେଣ୍ଡାଣ୍ଟଟା, ଡକ୍ଟରଟା ଏଇଟା ଆଭେଲେବୁଲଟା ରହିନାହାନ୍ତି। ଆଉ ଗୋଟେ କଥା, ବିହେଭିଅରଟା ଠିକ୍ ନୁହେଁ ଟିକେ। କେମିତି ଡକ୍ଟର ଅଛନ୍ତି, ବିହେଭିଅରଟା ହେବ ସେଇଟା ଠିକ୍ ନୁହେଁ। ଆଉ ଏଠି ଯେତେ ବି ଅଛନ୍ତି ଗାଇନିକ୍ ଡକ୍ଟର ସବୁମାନେ ତାଙ୍କ ଲୋକଠୁ ଯେଉଁଟା ସୁଇପର ଅଛନ୍ତି ତାଙ୍କର ସବୁଠୁ ସେ ଟଙ୍କା ନେଉଛନ୍ତି। ଲେଡ଼ିଜ୍ ଥାଏ, ଜେଣ୍ଟସ୍ ଥାଏ, ସବୁଠୁ ଟଙ୍କାଟା ଯାଉଛି। ଟଙ୍କା ଯେ ଡକ୍ଟର ନେଉନାହାନ୍ତି ତ ଡକ୍ଟରଟା ନାଁ କାହିଁକି ଆସୁଛି? କେତେ ଟଙ୍କା?
2000 ବା।
2000?
2000। ଆଶା ଦିଦି ପରା କହିଲା, ପୁରା ଡାକ୍ତର ନେବେ, 2000 ଦିଅ ବୋଲି।
ଆଶା ଦିଦି କହିଲା 2000?
ଆଶାକୁ ଧରିକି କାନ୍ଦି ଦିଅ।
ନାଇଁ, ରୁହ ତମର।
ତମ ଆଶା ଦିଦି, ତମ ଗାଁ ଆଶା?
ଗଡ଼ ଖୋର୍ଦ୍ଧାରେ।
ଗଡ଼ଖୋର୍ଦ୍ଧାରେ। ତମ ଗଡ଼ଖୋର୍ଦ୍ଧା ଲୋକ ନା?
ଆମେ।
ହଁ, ସେଇଆ ସେଇ ମୁଁ ଜାଣିଲି, ସେଦିନ ଗୋଟେ ଆସିଥିଲା ଯେ।
ହଁ, ଗୋରା ହେଇକି। ଆମର ହେଉଛି ନୂଆ ବସଷ୍ଟାଣ୍ଡ ହେଲା। ମୁଁ ଆଜି ଦ୍ୱିପହରେ ସେଇ କଥା ଆଲୋଚନା କରିକି ପାଟି କରୁଥିଲି ଯେ ମୋ ପୁଅ ପାଟି କଲା ମୋତେ, କହିଲା ଗଲା ତ ଗଲା ଆଉ ସେଟା ହେଲା ସେ କଥା ଆଜି ରହିଥା ନା ସେଇ କଥା ମୁଁ କହିବା କଥା।
ଗଲା କେମିତି ମ? ସମସ୍ତେ
ଆଉ ଯଦି ଡାକ୍ତର ନେଲା, ପରିଶ୍ରମ କଲେ, ସେ ନେଇଗଲା, କିଏ ପଚାରୁଛି? ଆଉ ତାଙ୍କ ନାଁ କହିକି ତମେ ଯଦି ନବ, କାହିଁକି ତମେ ନବ?
କିଏ ତମକୁ କହିଥିଲା ପଇସା ପାଇଁ? ତମେ ଯୋଉ ଲୋକମାନଙ୍କୁ ପଇସା ନେଉଛ, କାହିଁକି ନେଉଛ?
ସେ ଡକ୍ଟର ମାଗୁଛନ୍ତି ପଇସା।
କେଉଁ ଡକ୍ଟର ସବୁ ମାଗନ୍ତି ପଇସା?
ସିଜରିଂ କରୁଛନ୍ତି ସବୁ।
କେତେ ଟଙ୍କା ଲେଖା ନିଅନ୍ତି?
ସାର୍ଙ୍କର 1000 ଟଙ୍କା ପିସ୍।
ଯେ ସେ ସବୁ ଟଙ୍କା ପରେ କେତେ ଟଙ୍କା ହୁଏ ଡେଲି ଏବଂ କାହା କାହାକୁ ସବୁ ବଣ୍ଟା ହୁଏ?
ଭିତରେ ଜାଣିନି ସାର୍ ସେ କଥା।
ଆପଣ ନେଇକି ପଇସା କାହାକୁ ଦିଅନ୍ତି?
ଭିତରେ ଦେଇଦିଏ ଆଉ।
ଭିତରେ କାହାକୁ, ନାଁ କ'ଣ?
ଭାଇଙ୍କୁ ଦିଏ।
କୋଉ ଭାଇ, ନାଁ କ'ଣ ତାଙ୍କର?
ସେ ବାଣ୍ଟିକି ଦିଅନ୍ତି ଡକ୍ଟରଙ୍କୁ ଆଉ।
ନା, ନାଁ ତାଙ୍କର କ'ଣ?
ସୁନୀଲ ଭାଇ।
ସୁନୀଲ ଭାଇ?
ଆଜ୍ଞା।
ସିଏ କ'ଣ ଅଛନ୍ତି?
ଆଟେଣ୍ଡାଣ୍ଟ ଅଛନ୍ତି।
ଆଟେଣ୍ଡାଣ୍ଟ ଅଛନ୍ତି।
ଆଜ୍ଞା।
ଏ ପଇସା ସବୁ କେତେ ଜଣଙ୍କ ଭିତରେ ବଣ୍ଟା ହୁଏ ଡେଲିରେ ଯୋଉଟା ରୋଜଗାର ହୁଏ?
ନା, ତିନି ଚାରି ଜଣ ବାଣ୍ଟିକି ନେଉଛନ୍ତି ଆଉ।
ତିନି ଚାରି ଜଣ କିଏ କିଏ?
ଡକ୍ଟର ଅଛନ୍ତି, ଷ୍ଟାଫ୍ ନର୍ସ ଅଛନ୍ତି, ଆଟେଣ୍ଡାଣ୍ଟ ଅଛନ୍ତି, ଆମେ ବି ଅଛୁ ଆଉ।
ଦେଖନ୍ତୁ, ମୁଁ ତ ଏଇ ଜିନିଷଟା ବର୍ତ୍ତମାନ ହିଁ ନ୍ୟୁଜ୍ରୁ ଜାଣିଲି, କେବଳ ନ୍ୟୁଜ୍ରେ ଯେଉଁ ବାହାରିଲା ସେଥିପାଇଁ ଜାଣିଲି ସେଥିରୁ। ତ ସେଇଟା ଜାଣିଲା ପରେ ମୁଁ ଇମିଡ଼ିଏଟଲି ଆମର ADO medical superintendent ଅଛନ୍ତି ହସ୍ପିଟାଲର, ତାଙ୍କୁ ଅଲରେଡ଼ି ଦେଇସାରିଛି, ଇନଫର୍ମେସନ୍ ଦେଇସାରିଛି। ସେ ରିପୋର୍ଟ ଦିଅନ୍ତୁ କ'ଣ ହେଇଛି କ'ଣ ନାହିଁ। ମୁଁ ତ ଜିନିଷଟା ଡିଟେଲ୍ସଟା ଜାଣିପାରିନି ଏପର୍ଯ୍ୟନ୍ତ। ତ ଯାହା ଶୁଣିଲି ସେତିକି ଶୁଣିଛି। ଯାହା ଇନଫର୍ମେସନ୍ ଦେଲା ପରେ ଯଦି ଯାହାକୁ ଦୋଷୀ ପାଇବୁ, ଆମେ ନିଶ୍ଚିତ ଭାବେ ତା ଉପରେ ଦଣ୍ଡବିଧାନ କରାଯିବ।
ଆମ ପୁଣି କ'ଣ ପିଲା ପଛରେ ପୁରା ଷ୍ଟ୍ରେଚର୍ ନେଇକି ଯିବି। କ'ଣ କହୁନ? କ'ଣ କହୁନ? ମାନେ କ'ଣ? ନାଇଁ, ଆମେ ପୁଣି ତ ପିଲା ଷ୍ଟ୍ରେଚର୍ ନେଇକି ଯିବି ନା କ'ଣ, ବାଇକ୍ ନେଇକି ଛାଡ଼ିବି, ପୁଣି ଛାଡ଼ିକି ଆସିବି ପିଲା।
ସେଟା ତମ ଡ୍ୟୁଟିଟା, ସେଟା ତ ଡ୍ୟୁଟିଟା, ଡ୍ୟୁଟି is ଡ୍ୟୁଟିଟା।
କ'ଣ ଏଇଟା? ଛାଡ଼, ନେବ ତ କ'ଣ କଥା ଦେଇଦେମ, ପଳେଇ ଏକାଥର।
ଦେ।
କଥା ଦେଇଥିଲି। ହଁ।
କିଛି କଥା ନୁହେଁ, ନେବ ଆଉ। ये 1200 है, ये डॉक्टर मांगा है और अभी लेके जा रही हूँ।
ଅପେକ୍ଷାରେ ଠିଆ ହେଇକି କେବେଠୁ ଯେତେ କହିଥିଲି ହେଲା।
ଏଇଟା।
ନାଇଁ, ତମର ଇଚ୍ଛା। ବୁଝିଛ ନା ନାଇଁ? ବୁଝିଲନି? 1200।